ବନ୍ଧୁ ସିଦ୍ଧାର୍ଥ ସାର୍ ଦେଖାହେଲେ। ସିଦ୍ଧାର୍ଥ ସାର୍ ବର୍ତ୍ତମାନ କ'ଣ କହିବେ? ମୁଁ ଆଜି ଉତ୍କଳ କାର୍ଟୁନ୍ ୱାର୍ଲଡରେ ଅଡ଼ିଏନ୍ସକୁ ଦେଖିବାକୁ ଚାହୁଁଛି କିଛି କ'ଣ ହେଉଛି ଭିତରେ। ଓକେ, ତ ଆପଣ କାମ କ'ଣ ଟିକେ ଅଡ଼ିଏନ୍ସକୁ କହିଦିଅନ୍ତୁ ଫଟାଫଟ।
ମୋ କାମ ଚେକ୍ କରିବା।
ମାନେ କ'ଣ ଚେକ୍ କରିବେ?
ନଟିଆ କଥା କହିଲେ କି ନାହିଁ, ନଟିଆ ଚାଲିଲେ କି ନାହିଁ, ନଟିଆ ଠିକ ସେ କାନ୍ଦିଲେ କି ନାହିଁ, ସେଇଟା ଚେକ୍ କରିବା।
ଚାଲିଲା କି ନାହିଁ। ଆଚ୍ଛା, କିଛି ଭୁଲ ବାଟ ଯଦି ହେଇଥିବ, ପିଲାମାନେ ଯଦି କିଛି କରେକ୍ସନ୍, ମାନେ ଭୁଲ ବାଟ କରିଥିବେ, ସେଟା କରେକ୍ସନ୍ କରିବା ଆପଣଙ୍କ କାମ। ଓକେ, ଫୁଲ୍ ନାଁଟା ଟିକେ କହିଦିଅନ୍ତୁ ଅଡ଼ିଏନ୍ସକୁ ଆପଣଙ୍କର।
ମୋ ନାଁ ସିଦ୍ଧାର୍ଥ କୁମାର ରାଉତ।
ଆଗରୁ କେଉଁଠି ଥିଲେ?
ଆଗରୁ ଦିଲ୍ଲୀରେ ଥିଲି।
ଦିଲ୍ଲୀରେ ଥିଲେ, ଏବେ ଉତ୍କଳ କାର୍ଟୁନ୍ ୱାର୍ଲଡରେ ଭୁବନେଶ୍ୱରରେ କାମ କରୁଛନ୍ତି। ଯାହା ହଉ, ଆମର ସୌଭାଗ୍ୟ ଯେ ଦିଲ୍ଲୀରେ କାମ କରୁଥିବା ବ୍ୟକ୍ତି ଆମକୁ ଆସି ସପୋର୍ଟ କରୁଛନ୍ତି। ତ ଆଠୁ ବଳିକି ଆଉ ଖୁସି କ'ଣ ହେଇପାରେ?
ଆମେ ବି ବହୁତ ଖୁସି ଏଭଳିଆ ଲୋକଙ୍କୁ ପାଇ, ନଟିଆକୁ ପାଇ ଆମେ ବି ବହୁତ ଖୁସି, ଯାହା ପାଇଁ ନଟିଆ ଆଜି ଏତେ ବାଟ।
ନାଇଁ, ସମସ୍ତଙ୍କ ମିଳିତ ଉଦ୍ୟମରେ, ମୁଁ ମେନ୍ ଲୋକ ନୁହେଁ, ମେନ୍ ଲୋକ ଆମ ସମସ୍ତେ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଏଇ ଜାଗାରେ ଆସିକି ପହଞ୍ଚେ। ତ ଠିକ୍ ଅଛି, ଆଗକୁ ଯିବା। ବର୍ତ୍ତମାନ ଆମେ ଆପଣ ଦେଖିପାରୁଥିବେ, ବଢ଼ିଆ ସବୁ ସିନେରୀ ହେଇଛି, ବିଜି ବ୍ୟାକଗ୍ରାଉଣ୍ଡ ସବୁ ଲାଗିଛି, ଛୁଆମାନେ ବି କାମ କରୁଛନ୍ତି। ସେପଟ ସାଇଡ଼୍ ବି ଯିବା। ଏଇଟା ଆପଣଙ୍କର ମ୍ୟାନେଜିଂ ଡିରେକ୍ଟର ଉତ୍କଳ ବାବୁ ଏ ଭିତରେ ବସନ୍ତି। ଆଉ ଯିବା, ତାଙ୍କ ସହିତ କଥା ହେବା। ଗୁଡ୍ ଆଫ୍ଟରନୁନ୍ ଉତ୍କଳ ବାବୁ। ବର୍ତ୍ତମାନ ସ୍ମୃତି କମେଡ଼ିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ? ବର୍ତ୍ତମାନ ମୁଁ ଆଜି ଗୋଟେ ଇଚ୍ଛା ହେଲା, କାହିଁ ଭ୍ଲଗ୍ସ କରିବାକୁ, ସମସ୍ତେ କରୁଛନ୍ତି, ମୁଁ ଦେଖିକି ଭାବିଲି ମୁଁ ଗୋଟେ କରିବି, ସ୍ମୃତି କମେଡ଼ି ଗୋଟେ ପକେଇବା ବୋଲି ଭାବିଲି। ତ ଆମର ତ ଡେଲି ବେସିସ୍ ସେଠି ଭଏସ୍ ରେକର୍ଡ଼ିଂ ହେଉଛି, ଭଏସ୍ ଏଡ଼ିଟିଂ ହେଉଛି, ଆନିମେସନ୍ ହେଉଛି। ତ ଆଗକୁ କ'ଣ ହେବ, ଟିକେ ହାଲକା ଖାଲି ଟିକେ ଝଲକ କହିଦିଅନ୍ତୁ।
ଆଗକୁ ଆମର ବହୁତ ଭଲ ଭଲ ଏପିସୋଡ଼ ଆସୁଛି। ସବୁଠୁ ଫାଷ୍ଟ ଅଫ୍ ଅଲ୍ ଆମର 5 ତାରିଖରେ ପଡ଼ୁଛି ୱାର୍ଲଡ ଏନଭାୟରନମେଣ୍ଟ ଡେ। ତା ପାଇଁ ଆମେ ଗୋଟେ ଭଲ ଥିମ୍ ଆମେ ବାଛିଛୁ, ଯେଉଁଟାକି ଆଗକୁ ରିଲିଜ୍ ହେବ। ତାପରେ ତ ଆପଣ ଜାଣିଛନ୍ତି, ରଜ ଆଉ ରଥଯାତ୍ରା ଆସୁଛି। ଦୁଇଟା ଭଲ ମେସେଜଫୁଲ୍ ଏପିସୋଡ଼ ରହୁଛି ଆଉ ଆପଣମାନେ ବହୁତ ଏନ୍ଜୟ କରିବେ ଆଉ ଆମକୁ ଆଗକୁ
ଆଉ ସ୍ମୃତି କମେଡ଼ି ଚ୍ୟାନେଲ୍ ମାଧ୍ୟମରେ ଟିକେ ମାନେ ବିଷୟରେ ଟିକେ କହିଦିଅନ୍ତୁ।
ସ୍ମୃତି କମେଡ଼ି ଚ୍ୟାନେଲକୁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓକୁ ନିହାତି ଦେଖନ୍ତୁ। ବହୁତ ମଜାଦାର ଭିଡ଼ିଓ, ବହୁତ ପରିଶ୍ରମ କରୁଛନ୍ତି ଭାଇ ଆଉ ତାଙ୍କର କମ୍ପ୍ଲିଟ୍ ଟିମ୍ ବହୁତ ପରିଶ୍ରମ କରୁଛନ୍ତି। ତେଣୁ ଆପଣମାନେ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
Thank you Utkal ବାବୁ। ଏବେ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଏଇଠି ଆମର ଗୋଲ୍ଡେନ୍ ବଟନ୍ ଅଛି, ସିଲଭର ବଟନ୍ ଅଛି। ଆପଣମାନେ ଚାହିଁଲେ ଆହୁରି କ'ଣ କ'ଣ ଏଠି ବଟନ୍ ଲାଗିବ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଠିକ୍ ଅଛି, ଏବେ ଯିବା ଭିତରକୁ। ଏବେ ଆପଣମାନଙ୍କୁ ଷ୍ଟୁଡ଼ିଓ ଭିତରେ ମାନେ ଯେଉଁମାନେ ଛୁଆ ଯେଉଁଠି କାମ କରନ୍ତି, ଏବେ ସମସ୍ତେ ଲଞ୍ଚ କରୁଛନ୍ତି। ଫିର୍ ବି ମୁଁ ଟିକେ ଦେଖିବାକୁ ଚାହେଁ, କ'ଣ ଲଞ୍ଚ ଚାଲିଛି? ବଢ଼ିଆ। ଆପଣ ଦେଖିପାରୁଥିବେ, ଏଠି ସବୁ ବ୍ୟାକଗ୍ରାଉଣ୍ଡ ମାନେ ବିଜି ଲାଗିଛି। ଏପଟ ସାଇଡ଼୍ରେ ସିଷ୍ଟମ୍ ଫିଷ୍ଟମ୍ ସବୁ ଥୁଆ ହେଇଛି। ଛୁଆମାନେ କେହି ନାହାନ୍ତି, ଛୁଆମାନେ ସବୁ ମାନେ ଠୁସିବାକୁ ପଳେଇଛନ୍ତି। ଠିକ୍ ଅଛି, ଏଇଠି ଦୁଇ ଜଣ ଅଛନ୍ତି, ଟିକେ ହାଇ କହିଦିଅ।
ହ୍ୟାଲୋ।
ତ ଦେଖାଯାଉ ନା ଆଗ। ହଁ।
ହ୍ୟାଲୋ।
କ'ଣ କେମିତି ଚାଲିଛି? ଖାଇବା ଭଲ ଲାଗୁଛି ନା କାମ କରିବା ଭଲ ଲାଗୁଛି?
ଖାଇବା ବି ଭଲ ଲାଗୁଛି, କାମ ବି ଭଲ ଲାଗୁଛି।
ନଟିଆ ନଟିଆ ପାଇଁ କାମ କରିକି ବା ଉତ୍କଳ କାର୍ଟୁନ କାମ କରିକି କେମିତି ଲାଗୁଛି?
କାମ। ବହୁତ ଖୁସି ଲାଗୁଛି। ଲୋକମାନେ ମାନେ ନଟିଆର ଆମେ କାମ କରୁଛୁ ବୋଲି ଶୁଣିଲେ ମାନେ ବହୁତ ଏକ୍ସାଇଟେଡ୍ ହେଇଯାଉଛନ୍ତି। ଆଉ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ଏକ୍ସାଇଟେଡ୍ ଲାଗୁଛି ପୁରା।
ଓକେ, ନା ସବୁ ଶିଖିଲା ପରେ ଏଠି ପୁଣି ଛାଡ଼ିକି ପଳେଇବ?
ନା, ଶିଖିଲା ପରେ କେମିତି, ବହୁତ ଭଲ ଶିଖିବୁ, ବହୁତ ଆଗକୁ ବି ଯିବୁ ନିହାତି।
ଆଚ୍ଛା, ଇଏ ମ୍ୟାଡ଼ାମ୍ ଆମର ବି ନୂଆ ଆସିଛନ୍ତି। ଆଉ କେତେ ଦିନ ହେଇଗଲା?
9 ଦିନ 10 ଦିନ ହେଇଗଲା।
9 ଦିନ 10 ଦିନ ହେଲା ଆସିଛନ୍ତି। କେମିତି ଲାଗୁଛି? ଏକ୍ସପିରିଏନ୍ସ କ'ଣ ଅଛି?
ଟ୍ରେନିଂ ନେଉଛି, ଏକ୍ସପିରିଏନ୍ସ ବି ବହୁତ ଭଲ ରହୁଛି।
ଟ୍ରେନିଂ କିଏ ଦେଉଛନ୍ତି?
ଆମର ସିଦ୍ଧାର୍ଥ ସାର୍ ଦଉଛନ୍ତି।
ସିଦ୍ଧାର୍ଥ ସାର୍ ନା?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ପ୍ରଥମେ ଯାହାକୁ ଦେଖେଇଥିଲି ସିଦ୍ଧାର୍ଥ ସାର୍, ସେ ହିଁ ଟ୍ରେନିଂ ଦେଉଛନ୍ତି। ଓକେ, ଆଉ ଡେରି କରିନି, ମୁଁ ଏବେ ଭଏସ୍ ଦେବି, ସମୟ ବହୁତ କମ୍। ଆପଣ ତିଆରି ଖାଆନ୍ତୁ, ଠିକ୍ ଅଛି। ତ ଏପଟ ସାଇଡ଼୍ ମ୍ୟାଡ଼ାମ୍, ଇଏ ମ୍ୟାଡ଼ାମ୍ ବି ଖାଉଥିଲେ, ବର୍ତ୍ତମାନ ଖାଇକି ଏବେ ଉଠିଲେ ନା? ସେ ତ କାମ କରୁଥିଲେ କି ନା 2D କ'ଣ ଚାଲିଛି? 2D କାମ। ଓକେ, ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଯୋଡ଼ି ଦେଖେଇବି ଗୋଟେ, ଯେଉଁଟାକି ଆମ ଉତ୍କଳ କାର୍ଟୁନ ୱାର୍ଲଡରେ ସେ ଅଛନ୍ତି। ଦେଖିପାରୁଥିବେ, ମୋ ପାଖରେ ଗୋଟେ ମୋର ଗୋଟେ ସାନ ଭଉଣୀଟେ ଅଛି, ତା ନାଁ ସୋନା, ସିଏ ହେଉଛି ମୁନା। ଇଏ ଯେଉଁ ସୋନା ମୁନା ଏକ ଜମା ବି ନୁହେଁ।
ଭାଇ ଭଉଣୀ ଆମେ।
ଏ ଦୁହିଁଙ୍କର ଅଲରେଡ଼ି ଏନଗେଜମେଣ୍ଟ ସରିସାରିଛି, ଖାଲି ହାତ ଗଣ୍ଠି ପଡ଼ିବା ବାକି ଅଛି। କହିଲା ଭାଇ ଭଉଣୀ ଆମେ। ଏବେ ମୁଁ ଆପଣମାନଙ୍କୁ ଷ୍ଟୁଡ଼ିଓ ଭିତରୁ ନେଇକି ଯିବି, ଯେଉଁଠି ମୁଁ ଭଏସ୍ ଦିଏ। ନଟିଆ ହଉ ବା ଗେଣ୍ଡୁ ହଉ ବା ଗୋଲି ସାର୍ ହୁଅନ୍ତୁ ବା ଭୀମା ଅଜା ହୁଅନ୍ତୁ ବା ଯେକୌଣସି କ୍ୟାରେକ୍ଟର ମୁଁ ଦିଏ 6 7ଟା ଭଏସ୍। ଏଇ ଭିତରକୁ ଯିବା। ଏଇଟା ହେଉଛି ଆମର ଡବିଂ ସେସନ୍, ଏଇଠି ରେକର୍ଡ଼ିଂ ହୁଏ। ଠିକ୍ ଅଛି। ଏ ଭିତରେ ଓହ, ଯାହା ହଉ, ସେଇଟା ଲାଗିଛି, ଚିଲ୍ ହେଇକି ଅଛି, ମୋର ପୁରା ଥଣ୍ଡା ହେଇକି ଅଛି, ନହେଲେ ନା ଗରମରେ ମୁଁ ସଢ଼ିଥାନ୍ତି ଆ ଭିତରେ। ଓକେ, ଜଲ୍ଦି ଜଲ୍ଦି ଭଏସ୍ ଦେଇଦେଇକି ପଳେଇବା। ଆପଣମାନେ ଦେଖୁଥିବେ, ଏଠି ବହୁତ ସ୍କ୍ରିପ୍ଟ ଗଦା ହେଇଛି ଏଠି, ଆଉ ଏଠି ବି ସ୍କ୍ରିପ୍ଟ ଗଦା ହେଇଛି। ଠିକ୍ ଅଛି। ତ ମୋତେ ଭ୍ଲଗ୍ସ କରି ଆସେନି, ପ୍ରଥମ ଥର ପାଇଁ ବା ଏଇଟା ବୋଧେ ସେକେଣ୍ଡ ଟାଇମ୍ ହେବ, ସେକେଣ୍ଡ ଟାଇମ୍ ମୁଁ କରିକି ପକାଉଛି। ଆପଣ ଦେଖିବ ତ ଏଠି ଲେଖା ହେଇଛି ବ୍ୟାକ୍ ସାଇଡ଼୍ରେ, ଗାଣ୍ଡୁ ନୁହେଁ ଗେଣ୍ଡୁ। ତେଣୁକରି ଆମେ ସବୁବେଳେ ସେଇଟା ଚେଷ୍ଟା କରୁ, ଗାଣ୍ଡୁ ତ ପାଟିରୁ ବାହାରି ପଡ଼େ, କିନ୍ତୁ ତାକୁ କରେକ୍ସନ୍ କରିକି ଆମେ ଗେଣ୍ଡୁ କରିବାକୁ ଚେଷ୍ଟା କରୁ। ଆଜି ଗୋଟେ ମୋତେ ଲାଗୁଛି ଗୋଟେ ଷ୍ଟୋରି ଅଛି, ଆଉ ସବୁ ଷ୍ଟୋରି ମୁଁ ଦେଇସାରିଛି। ଠିକ୍ ଅଛି, ମୁଁ ଷ୍ଟୋରି ଦେଇସାରେ, ତାପରେ କଥା ହେଉଛି।
କିନ୍ତୁ ଟିକେ ଆସିଲୁ, ଶୌଚାଳୟ ଯାଇକି ଆସିବା।
ଆଲେ ଲାଲା ତାହେଲେ କହିଛନ୍ତି ଆଗ ବୋତ ପାଖକୁ ତାହେଲେ, ନହେଲେ ପୁଣି ବାଲେଇ ବାଲେଇ।
ଏକା ଲାଗୁଛି ପରେ, କଣ କରିବି? ବୋଟରେ ଗଲେ କୋଉଠି କରିବି?
ଏ ଭଗବାନ, ଆ ଥଉ ବାଲେ ଲଲେଇ କଲା।
ହୁଏ। ଠିକ୍ ଅଛି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ସମୟ ଧରିକି ଆମ ଉତ୍କଳ କାର୍ଟୁନ ୱାର୍ଲଡର ଭିତର କଥା ଜାଣିଲେ। ଆଉ ପୁଣି କେବେ ଏଇ ଆହୁରି ଅନେକ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ଆନିମେଟର ମାନେ ଅଛନ୍ତି, ସେମାନଙ୍କୁ ସହିତ ମିଶେଇବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।